ନୂଆପଡ଼ା ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚାଷୀର ହକ୍ ପାଇଁ ଏବେ ପାଣି ଭିତରେ ଆନ୍ଦୋଳନ। ପତୋରା ଅପରଜୁଙ୍କ ଜଳସେଚନ ପ୍ରକଳ୍ପରେ ଦେଖାଦେଇଥିବା ଜଳାଭାବ ଏବଂ ପ୍ରଶାସନିକ ଅବହେଳା ବିରୋଧରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରାଯାଇଛି ଜଳ ସତ୍ୟାଗ୍ରହ। କାହିଁକି ସୃଷ୍ଟି ହେଲା ଏହି ମନୁଷ୍ୟକୃତ ମରୁଡ଼ି? ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ପତୋରା ଡ୍ୟାମ୍। କିନ୍ତୁ ଆଜି ଏହି ଡ୍ୟାମ୍ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପରିବର୍ତ୍ତେ କାନ୍ଦୁଛି। ଅଭିଯୋଗ ହେଉଛି ଯେ ପ୍ରଶାସନର ଭୁଲ ଜଳ ପରିଚାଳନା ଯୋଗୁଁ ଆଜି ଡ୍ୟାମ୍ରେ ଜଳ ସଙ୍କଟ ସୃଷ୍ଟି ହୋଇଛି, ଯାହାକୁ ନେଇ କଂଗ୍ରେସ ଏବେ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ଚାଷୀ ପତୋରା ଡ୍ୟାମର ଜଳରାଶି ମଧ୍ୟରେ ପଶି ପ୍ରତୀକାତ୍ମକ ଜଳ ସତ୍ୟାଗ୍ରହ କରିଛନ୍ତି। ହାତରେ ପୋଷ୍ଟର ଏବଂ ମୁହଁରେ ସରକାର ବିରୋଧୀ ସ୍ଲୋଗାନ। ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନିକ ଅବହେଳା ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଦଳ ଅଭିଯୋଗ କରିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ଆର୍ଥିକ ସହାୟତା ଓ କ୍ଷତିପୂରଣ ପ୍ରଦାନ, ଜଳ ପରିଚାଳନାରେ ତ୍ରୁଟି କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା।
ତରଫରୁ ଆଜି ପତରା ଡ୍ୟାମ୍ ଭିତରେ ଆମେ ଜଳ ସମାଧିରେ ବସିଛୁଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପତରା ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍। ଆର୍ ପତରା ଡ୍ୟାମ୍ର ଇତିହାସରେ ଏ ପ୍ରଥମ ଥର ମରୁଡ଼ି ହେଇଛି। ଇଏ ମରୁଡ଼ି ହେଉଛି ମନୁଷ୍ୟକୃତ, ଆର୍ଟିଫିସିଆଲ। ଆମର ଜିଲ୍ଲା ପ୍ରଶାସନର ଭୁଲ, ଇରିଗେସନ୍ ଡିପାର୍ଟମେଣ୍ଟ ଭୁଲ ନୀତି ଯୋଗୁଁ ହେଇଛି। ୟା ପୂର୍ବରୁ ଜିଲ୍ଲା କଂଗ୍ରେସ କମିଟି ବିଗତ ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଦେଇଥିଲା, ଅନୁଧ୍ୟାନ ଆସିକରି କହିଥିଲା ଯେ ଡ୍ୟାମ୍ର ସ୍ପିଲୱେରେ ଗର୍ତ୍ତ ହେଇଛି, ତାକୁ ବନ୍ଦ କରାଯାଉ। ସେମାନେ କଥା ଶୁଣିଲେନି। ଯେ ଜିଲ୍ଲା ପ୍ରଶାସନ, ଡିପାର୍ଟମେଣ୍ଟ ତାଙ୍କର ଦାୟିତ୍ୱରୁ ବର୍ତ୍ତମାନ ଓହ୍ଲାଇଛନ୍ତି। ସେମାନେ ମନା କରୁଛନ୍ତି ଯେ ଆମର କିଛି ଭୁଲ ନାହିଁ କରି। ତେଣୁ ଆମେ ଦାବି କରୁଛୁ ଯେ ସର୍ବପ୍ରଥମେ ୟା ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଏବଂ ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀକୁ 30,000 ଟଙ୍କା ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଆଗାମୀ ଯେନ୍ ଖରିଫ ଚାଷ ହେବା, ସେମାନକେ ସିଡ୍ସ, ଫର୍ଟିଲାଇଜର ଏବଂ ଲୋନ୍ ଫ୍ରିରେ ଦିଆଯାଉ। ଯଦି ଆନ୍ଦୋଳନ ଯଦି ସେମାନେ ଏହାକୁ ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆନ୍ଦୋଳନକୁ ଭୟାବହ କରିବ ଆର୍ ଶହ ଶହ ଚାଷୀ ସବୁ ପାଣିରେ ଜୀବନକେ ସତ୍ୟାଗ୍ରହରେ ପାଣି ବୁଡ଼ିକରି ମରବେ। ଏଥିପାଇଁ ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ଶାସନ ଦାୟୀ ରହିବେ। ଆର୍ ଯେନ୍ ଜିଲ୍ଲାପାଳ ଆଉ ଯେନ୍ ଇଞ୍ଜିନିୟର ମାନେ ଏଇ କାମ ହେଇଛନ୍, ତାଙ୍କ ନାଁରେ ଏଫଆଇଆର୍ କରି ତାଙ୍କେ ଗିରଫ କରାଯାଉ।
ଏହି ଜଳ ସତ୍ୟାଗ୍ରହ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ କଂଗ୍ରେସ କର୍ମୀ ନୁହନ୍ତି, ବରଂ ସ୍ଥାନୀୟ ଲୋକେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସତର୍କ କରାଯାଇଛି।
ଜିଲ୍ଲାପାଳଙ୍କର ଯୋଗୁଁ ଆଜି ନୂଆପଡ଼ା ବ୍ଲକର ଭାତହାଣ୍ଡି ପତରା ଡ୍ୟାମ୍ରେ ଜଳ ସଙ୍କଟ ଦେଖାଦେଇଛି। ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ହଜାର ହଜାର ଏକର ଜମି ମରୁଡ଼ି ପ୍ରଭାବିତ ହେଇଛି। ଚାଷୀମାନେ ସମ୍ମୁଖୀନ ହେଉଛନ୍ତି ମରୁଡ଼ିର। ଆମେ ଦାବି କରିଥିଲୁ, ଏକର ପିଛା 30,000 ଟଙ୍କା ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି, ସେ ଖୁଦ୍ ଜିଲ୍ଲାପାଳ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଜିଲ୍ଲା କଂଗ୍ରେସ ଆଜି ଜଳ ସତ୍ୟାଗ୍ରହ କରୁଛି ଏବଂ ଦାବି କରୁଛି ଯେ ଚାଷୀମାନଙ୍କର କ୍ଷୟକ୍ଷତି ଦିଆଯାଉ ଏବଂ ଦୋଷୀମାନଙ୍କୁ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ଭୟାବହ ହେବ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ଭାବିକିରି, ନୂଆପଡ଼ାର ଚାଷୀମାନଙ୍କୁ ଭକୁଆ ଚାଷୀ ଭାବିକିରି, ନୂଆ ନିରୀହ ଭାବିକିରି ଆମକୁ ଯେଉଁମାନେ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚେତାବନୀ ଦେଉଛୁ। ଆମେ ସଚେତନ ଲୋକ ଅଛୁ, ସଚେତନ ଚାଷୀ ଅଛୁ। ଆନ୍ଦୋଳନ ଆହୁରି ଭୟାବହ ହେବ। ପାଣି, କ୍ଷୀର, ନୀର ସବୁ ବାହାର କରିଦିଆଯିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।